ପଞ୍ଚଭୂତରେ ଲୀନ ହେଲେ ମୋଦିଙ୍କ ମା ହୀରାବେନ। ଭାଇଙ୍କ ସହ ମୁଖାଗ୍ନି ଦେଲେ ପ୍ରଧାନମନ୍ତ୍ରୀ। 100 ବର୍ଷ ବୟସରେ ଭୋର 3:30ରେ ହୀରାବେନଙ୍କର ହୋଇଥିଲା ଦେହାନ୍ତ। ମୋଦିଙ୍କ ମାଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ଗୃହମନ୍ତ୍ରୀ, ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସେପଟେ ମାଙ୍କ ମୃତ୍ୟୁ ସତ୍ତ୍ୱେ ନିର୍ଦ୍ଧାରିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପରଲୋକରେ ଫୁଟବଲ ଖେଳାଳି ପେଲେ। 82 ବର୍ଷ ବୟସରେ ଆଖି ବୁଜିଲେ କିମ୍ବଦନ୍ତୀ ଖେଳାଳି। କର୍କଟରେ ପୀଡ଼ିତ ହୋଇ ନଭେମ୍ବରରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପୂର୍ବତନ ବ୍ରାଜିଲ ଖେଳାଳି। ବିଶ୍ୱର ଏକମାତ୍ର ଖେଳାଳି ଭାବରେ ଜିତିଛନ୍ତି 3 ଫିଫା ବିଶ୍ୱକପ୍, ଦେଇଛନ୍ତି ସର୍ବାଧିକ 77 ଗୋଲ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସୂଚୀ। ଫେବୃଆରୀ 15ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଦିନ 10:30ରୁ ହେବ ଆରମ୍ଭ। 34 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ କରିଛନ୍ତି ପଞ୍ଜୀକରଣ। କ୍ରିପ୍ଟୋକରେନ୍ସି ନାଁରେ ବଡ଼ ଧରଣର ଠକେଇ। 200% ରିଟର୍ଣ୍ଣ ପ୍ରତିଶ୍ରୁତି ଦେଇ 500 କୋଟିର ଠକେଇ ଅଭିଯୋଗ ପରେ ଦିଲ୍ଲୀ ପୋଲିସର ଛାନଭିନ୍। ଅଭିଯୁକ୍ତମାନେ ଦେଶ ଛାଡ଼ି ପଳାଇ ଯାଇଥିବା ସୂଚନା।